ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର।
Please subscribe this channel and press the bell icon.
ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜଗତ କାହିଁକି ଘୃଣା କରେ, ସେ ବିଷୟରେ ଟିକେ ଆମମାନେ ପବିତ୍ର ବାଇବଲରୁ ଧ୍ୟାନ କରିବା। ଦ୍ୱିତୀୟ ତୀମଥି 3:12 ଆମମାନେ ଟିକେ ପାଠ କରିବା। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ବାଇବଲ ଆମମାନଙ୍କୁ କହେ ଯେ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଧର୍ମ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ତାଡ଼ନା ଭୋଗ କରିବେ। ଦେଖନ୍ତୁ, ବାଇବଲରେ ଯେତେ ଲୋକ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ ବା ତାଙ୍କର ଶିଷ୍ୟମାନଙ୍କ ପ୍ରତି କେଉଁଭଳି ଭାବରେ ତାଡ଼ନା ଘଟୁଥିଲା, ସେ ବିଷୟ ଟିକେ ଆମମାନେ ଲକ୍ଷ୍ୟ କରିବା। ପ୍ରେରିତ 5:40ରୁ 42 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ସେମାନେ ତାଙ୍କ କଥାରେ ସମ୍ମତ ହେଲେ, ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେଇ ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ, ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ଜାଣିପାରିଥିବେ ଯେ ପ୍ରକୃତରେ ପ୍ରେରିତମାନଙ୍କୁ ଗୋଟିଏ ମହାସଭାରେ ଡାକି ସେମାନଙ୍କୁ ପ୍ରହାର କଲେ ଏବଂ ଯୀଶୁଙ୍କ ନାମରେ କଥା ନ କହିବାକୁ ସେମାନଙ୍କୁ ଆଜ୍ଞା ଦେଇ ଛାଡ଼ିଦେଲେ। ଏବଂ ସେ ଶିଷ୍ୟମାନେ କ'ଣ କଲେ ନା, ଏହି ନାମ ସକାଶୁ ଆମେମାନେ ଅପମାନ, ନିନ୍ଦା, ପ୍ରହାରିତ ହେବା ପାଇଁ ଯୋଗ୍ୟ ବୋଲି ସେମାନେ ଆନନ୍ଦ କରୁ କରୁ ସେଇ ସଭାରୁ ବାହାରି ଯାଇଥିଲେ। ଏବଂ ସେମାନେ କ'ଣ କଲେ ନା, ପ୍ରତିଦିନ ସମାଜ ଗୃହ ଗୁଡ଼ିକରେ ଏବଂ ଘରେ ଘରେ ଯାଇ ପ୍ରଭୁଙ୍କ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ତେବେ ପ୍ରେରିତ ପାଉଲଙ୍କ ଜୀବନରେ ମଧ୍ୟ କିଭଳି ଭାବରେ ତାଡ଼ନା ଘଟିଥିଲା, ସେ ବିଷୟ ପ୍ରତି ଆମମାନେ ଟିକେ ଲକ୍ଷ୍ୟ କରିବା। ଦ୍ୱିତୀୟ କରିନ୍ଥୀୟ 11:24, 25, 26, 27 ଆମମାନେ ଟିକେ ପାଠ କରିବା। ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ତେବେ ଆମ୍ଭେମାନେ ଲକ୍ଷ୍ୟ କରିପାରିଲୁ ଯେ ପ୍ରକୃତରେ ପାଉଲଙ୍କ ଜୀବନରେ ମଧ୍ୟ ଅନେକ ତାଡ଼ନା, ଅନେକ ବିପଦ ଆସିଥିଲା। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଯଦି ଖ୍ରୀଷ୍ଟମୟ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର ତାଡ଼ନା ଦେଖାଯିବ। ସ୍ତିଫାନଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର ଦୁଃଖ କଷ୍ଟ ଆସିଲା। ଶେଷରେ ତାଙ୍କୁ ମହାନିଦ୍ରା ପ୍ରାପ୍ତ ହେବା ପାଇଁ ମଧ୍ୟ ପଡ଼ିଥିଲା, ଯାହାକି ପ୍ରେରିତ 7:58ରୁ 60 ପର୍ଯ୍ୟନ୍ତ ଆପଣମାନେ ପାଠ କଲେ ଜାଣିପାରିବେ। ତେବେ ବାଇବଲର ଆହୁରି ଏକ ସ୍ଥାନରେ ମଧ୍ୟ ଲେଖାଯାଇଅଛି, ମାଥିଉ ଲିଖିତ ସୁସମାଚାର 5:10ରୁ 12ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟିଏ କଥା କହିଛନ୍ତି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତେବେ ପ୍ରଭୁ ଯୀଶୁ କହିଲେ ଯେ ପୃଥିବୀରେ ଆମମାନେ ଏତେ ସବୁ ଦୁଃଖ କଷ୍ଟ ସହ୍ୟ କଲା ପରେ ଯାଇ ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କର ହୋଇପାରିବ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆମମାନେ ପ୍ରକୃତ ଧର୍ମ ଜୀବନଯାପନ କରିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମ୍ଭେମାନେ ତାଡ଼ନା ଭୋଗ କରିବାକୁ ପଡ଼ିବ। ଆଉ ତାଡ଼ନା କେଉଁମାନଙ୍କ ଉପରେ ଆସିଥାଏ ନା, ଯେଉଁମାନେ ପ୍ରକୃତ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟିଆନ, ସେମାନଙ୍କ ଉପରେ ହିଁ ନିନ୍ଦା ତାଡ଼ନା ଘଟିଥାଏ। କିନ୍ତୁ ଯେଉଁମାନେ ଶାରୀରିକ ହିସାବରେ ଖ୍ରୀଷ୍ଟିଆନ ହେଇଥାନ୍ତି, ଜଗତର ଲୋକଙ୍କ ସହିତ ଖାପ ଖୁଆଇ ଚଳିକି ଜୀବନଯାପନ କରନ୍ତି, ସେମାନଙ୍କ ପ୍ରତି ଏହିସବୁ ଦେଖାଯାଇ ନଥାଏ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଛି ଶିକ୍ଷା କରିଥିବେ, ତାହେଲେ ଦୟାକରି ଏ ଚ୍ୟାନେଲରେ ଯଦି ନୂଆ କି ଆସିଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।